ତ ଏବେ ରାନୁ ଯିବା ପ୍ରସାଦ ଲଗେଇ। ଆଉ ଇଏ ସୋନୁର ମାନେ ଫେଭରାଇଟ୍। ତ ବଢ଼ା ଚାଲିଛେ, ହେତିକା ଆମେ ସବୁ ଖାଇମୁ ପୂଜା ସରିଲା ପରେ। ତ ଏବେ ରାନୁ ଯିବା ପ୍ରସାଦ ଲଗେଇ।
ହାଏ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ। ବଡ଼ମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ଜୁହାର, ସାନମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ବହୁତ ସାରା ଭଲ ପାଇବାର। ଆଉ କେନ୍ତା ଅଛନ୍ ସମସ୍ତେ? ଆଶା କରୁମି ଭଗବାନଙ୍କ ଦୟାରୁ ସମସ୍ତେ ବହୁତ ବଢ଼ିଆ ଥିବେ ଆଉ ଆମେ ବି ସମସ୍ତେ ବଢ଼ିଆରେ ଅଛୁ। ଆଉ ମୁଇଁ ଥିଲି ଗାଁରେ, ଆଉ ଏଥର ଗାଁରେ କାର୍ତ୍ତିକ ମାସର ସବୁ କିଛି ମୁଇଁ ସେଲିବ୍ରେଟ୍ କରୁଛେ, ଯେନ୍ତାକି ଚତୁର୍ଦ୍ଦଶୀ ହେଲା, ଅଁଳା ନବମୀ ହେଲା, ପୁନେଇ ହେଲା, ପୁନେଇ ପରେ ଯାହା କିଛି ହେଲା, ଛାଡ଼ଖାଇ ହେଲା, ସବୁ କିଛି ମୁଇଁ ଗାଁରେ ଏଥର ସେଲିବ୍ରେଟ୍ କଲି। ତ ଗାଁର ସବୁ ଭିଡ଼ିଓ ମୁଇଁ ରଖିଛେ ଏଇଟା। ଆଉ ଆକ୍ଚୁଆଲି ନେଟ୍ ପ୍ରୋବ୍ଲେମ୍ର ଲାଗି ମୁଇଁ ଗାଁରେ ଭିଡ଼ିଓ ମାନେ ବି ଅପଲୋଡ଼ କରି ନି ପାରବାର୍। ତ ମୁଇଁ ଯେତେବେଲେ ବଲାଙ୍ଗୀର ଯିମି କିନି ଏଇଟା ମାନେ ଗୋଟେ ଗୋଟେ କରି ଆପଣମାନଙ୍କ ସାଙ୍ଗେ ସେୟାର କରିନେମି। ସେଥିର ଲାଗି ମୁଇଁ ଏଇଟାକେ କିନି ଏବେରୁ ଏଇଟା ଏଡ଼ିଟିଂ କରିକିରି ବି ରଖି ନଉଛେ। ଖାଲି ବଲାଙ୍ଗୀର ଗଲେ ଏକା ମୁଇଁ ମାନେ ପୋଷ୍ଟ କରିମି, ଆପଣମାନେ ଦେଖିକିରି ଏନ୍ଜୟ କରିବେ। ତ ଦେଖୁନ୍ ଭିଡ଼ିଓରେ କାଣା ହଉଛେ କାଣା। ଏଇଟା ହଉଛେ ଚତୁର୍ଦ୍ଦଶୀ ଦିନର ବ୍ଲଗ୍। ତ ଆମେ ଗାଁରେ ଚତୁର୍ଦ୍ଦଶୀ କେନ୍ତା ସେଲିବ୍ରେଟ୍ କରୁଛୁଁ କାଣା ଯାହା ବି ହେଇଛି ଟିକେ ଟିକେ ଏଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିନେଉଛେ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ତ ଏବେ ଏଇଟା ଦେଖୁନ୍, ରାନୁ ଏଇଟା କିନି ମାନେ ସକାଳୁ ସକାଳୁ ଗାଧୁଆ ପାଧୁଆ କରିକିରି ଘରେ ପୂଜା ବିଧି ଅଲରେଡ଼ି କରିକିରି ମୁରୁଜ ପତ୍ର କାଟିକିରି ଯାହା କିଛି କରସନ୍ କରିକିରି ତାପରେ ବେଲାକେ ଏଇଟା ରନ୍ଧା ବଢ଼ା କଲା। ଆଉ ଚତୁର୍ଦ୍ଦଶୀ ଦିନ କିନି ଏଇଟା ପୂଜା କରୁଛି ମହାପ୍ରଭୁଙ୍କର, ଭାତ ଭୋଗ ଲଗେଇଥିଲା ଏଇଟା। ତ ଭଗବାନଙ୍କର ଭୋଗ ଲଗେଇ ସାରିଲା ପରେ ତାପରେ ଆମେ ଫିର୍ ଖାଇସୁଁ। ତ ଯାଣା ଯାଣା ହେଇଛେ, ଯେନ୍ତା ଯେନ୍ତା ବନେଇଛୁ, ଯାଣା ଯାଣା କରିଛୁ, ସବୁ କିଛି ଟିକେ ଟିକେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିନେଉଛେ। ଆପଣମାନେ ଭିଡ଼ିଓ ତ ଦେଖିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗବା, ଭିଡ଼ିଓରେ ଗୋଟେ ଲାଇକ୍ କରିନେବେ। ଆଉ ଚ୍ୟାନେଲ୍ରେ ଯଦି ନୂଆ କରି କିଏ ଜଏନ୍ କରିଛନ୍ ଆଉ ଏତେବେଳେ ତକ ଯଦି ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍, ତାହେଲେ ତ ଫଟାଫଟ ଜଲ୍ଦି ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନଉନ୍ ଆଉ ତାର ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍କେ ବି ଦବାଇ ଦେଇଥାଉନ୍, ଯେନ୍ତା ଲାଗି ମୁଁ ଆଗକେ ନୂଆ ନୂଆ ଭିଡ଼ିଓ ଯାହା ବି ଅପଲୋଡ଼ କରିମି ତାର ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚି ପାରବ। ଆଉ ଆପଣମାନେ ମୋର ସବୁ ଭିଡ଼ିଓ ଦେଖିକିରି ଏନ୍ଜୟ କରିବେ, ଏଣ୍ଟରଟେନିଂ ହେବେ, ଆଉ କିଛି ଶିଖିବାର୍କେ ପାଇବେ, କିଛି ଜାଣିବାର୍କେ ବି ପାଇବେ। ତ ଚାଲ ନା, କାର୍ତ୍ତିକ ମାସର ଚତୁର୍ଦ୍ଦଶୀ ଆମେ କେନ୍ତା ସେଲିବ୍ରେଟ୍ କରିଛୁଁ ଗାଁରେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିନେଉଛେ। ଆକ୍ଚୁଆଲି ଏ ବର୍ଷର କାର୍ତ୍ତିକ ମାସ ତ ମୁଇଁ ବିଲକୁଲ ବି ଗାଧେଇନି, କାଁ ହେଲା ବେଲେ ମୋତେ ବହୁତ ଜଲ୍ଦି କିନି ଥଣ୍ଡା ଧରି ଦଉଛେ। ତ ମୁଇଁ କାର୍ତ୍ତିକ ନି ଗାଧେଇ, ମାସ ଯେତେ ବି ମୁଇଁ ନି ଗାଧେଇ। ଆଉ ଆମର୍ ଘରେ ବାକି ମୋର୍ ମା, ମୋର୍ ଭଉଣୀମାନେ ସମସ୍ତେ କାର୍ତ୍ତିକ ଗାଧଉଥିଲେ। ତ ସେମାନେ ସବୁ ସେଲିବ୍ରେଟ୍ କରୁଛନ୍ ଆଉ ଚତୁର୍ଦ୍ଦଶୀ ବି କରବେ, ଅଷ୍ଟମୀ କରବେ, ମାନେ ଅଁଳା ନବମୀ କରବେ, ଯାହା ଯାହା କରସନ୍, ଯେନ୍ତା କରସନ୍, ତାଙ୍କର ଡଙ୍ଗା ଭସାଣି ଯାହା ଯାହା ହେସି ସବୁ କିଛି ସେଲିବ୍ରେଟ୍ କରୁଛନ୍। ତ ମୁଇଁ ଟିକେ ଟିକେ ଭାବିଲି କି ହଁ, ମୁଇଁ ତ ଏ ବର୍ଷ ମାନେ ମୋର୍ ଗଲା ଆଉ ମୁଇଁ ତ କିଛି ବି ସେଲିବ୍ରେଟ୍ କରି ନେଇ ପାରବାର୍। ବାକି ଏମାନଙ୍କର ଖୁସିରେ ଖୁସି ଯିମା ଏଥର। ଆଉ କାଣା କାଣା କରୁଛନ୍, କେନ୍ତା କାଣା କରୁଛନ୍, ଟିକେ ଟିକେ ବ୍ଲଗ୍ ବନେଇଥିସି ଗାଁରେ ଯେହେତୁ ଅଛେ ଆଉ ଏମାନେ ସେଲିବ୍ରେଟ୍ କରୁଛନ୍, ତ ଆପଣମାନଙ୍କ ସାଙ୍ଗେ ସେୟାର କରିନେମି। ଆପଣମାନେ ବି ଦେଖିକିରି ଗାଁର ବ୍ଲଗ୍ ଏନ୍ଜୟ କରିବେ ବୋଲି ଭାବିଲି। ଆଉ ବହୁତ ଜଣ କିନି ଆମର ଗାଁର ବ୍ଲଗ୍କେ ବହୁତ ପସନ୍ଦ ବି କରସନ୍। ଆଉ ବଲାଙ୍ଗୀରର ବ୍ଲଗ୍ ଅପେକ୍ଷା ନି ଗାଁକେ ଗଲେ ମୋତେ ବି ବହୁତ ଭଲ ଲାଗ୍ସି ବ୍ଲଗ୍ ବନାବାର୍ ଲାଗି। ଆଉ ମୋର ଯେତେ ସବସ୍କ୍ରାଇବର୍ ଅଛନ୍ କିନି ମାନେ 70% ଆମର୍ ସବସ୍କ୍ରାଇବର୍କୁ ବି କିନି ଭଲ୍ ଲାଗ୍ସି ପୁରା ଗାଁର ବ୍ଲଗ୍ ଆଉ କମେଣ୍ଟ କରିକି କହୁଛନ୍। ମୋତେ ବି ବହୁତ ଖୁସି ଲାଗ୍ସି ଗାଁର ବ୍ଲଗ୍ ଦେଖବାର୍ ଲାଗି, ଭଲ୍ ଲାଗ୍ସି ବୋଲି କହିଲେ। ଆଉ ସେଥିର୍ ଲାଗି ମୁଇଁ ଗାଁର ଏଇଟା ସବୁ କିନି ଯାହା ବି ସେଲିବ୍ରେଟ୍ କରିଛନ୍ ଟିକେ ବି ମିସ୍ ନି କରି ସବୁ ଯେତେ ବ୍ଲଗ୍ ବନେଇ ବନେଇ ରଖିଛେ। ବାକି କିନି ଗାଁରେ ନେଟ୍ ପ୍ରୋବ୍ଲେମ୍ ହଉଛେ, ତ ସେଥିର ଲାଗି ମୁଇଁ ବିଲକୁଲ ବି ଅପଲୋଡ଼ କରି ନି ପାରବାର୍ ଭିଡ଼ିଓ। ମାନେ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍ ଦେଲେ କିନି ଟିକେ ମଜା ଲାଗ୍ସି, ବହୁତ ଭଲ୍ ଲାଗ୍ସି ଦେଖବାର୍ ଲାଗି। ଆଉ ଟିକେ ବାସି ହେଇଗଲା କିନି ଭଲ୍ ନି ଲାଗେ। ବାକି କାଁ କର୍ମା, ଗାଁରେ ତ ନେଟ୍ ବହୁତ ପ୍ରୋବ୍ଲେମ୍ ହଉଛେ। ବାସି ହେଲେ ବି କିନି ଭିଡ଼ିଓ ମାନେ ଦେଖିଲେ ବହୁତ ହି ଖୁସି ଲାଗ୍ବା। ତ ଯେନ୍ତା ବି ହଉ, ମାନେ ବଲାଙ୍ଗୀର ଗଲେ ଏଇଟା ଛାଡ଼ମି ବୋଲିକିନି ମୁଇଁ ବ୍ଲଗ୍କେ ମାନେ ଏଡ଼ିଟିଂ କରିକିରି ରଖି ନଉଛେଁ। ଆଉ ବଲାଙ୍ଗୀର ଯେତେବେଲେ ଯିମି ମୁଇଁ ଏଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିମି, ଆପଣମାନେ ଦେଖବାର୍କେ ପାଇବେ ଆଉ ଭିଡ଼ିଓ ଦେଖିକିରି ଏନ୍ଜୟ କରିବେ। ଦେଖୁନ୍, ମୋର୍ ଭଉଣୀ କେତେ ସୁନ୍ଦର ଚଉରା ମୂଳରେ ଦେଇଛେ ମାନେ ମୁର୍ଜ, ଆଉ ମା ବୃନ୍ଦାବତୀ ବି କେତେ ସୁନ୍ଦର ଦେଖାଯାଉଛନ୍ ଆଉ ହୃଷ୍ଟପୃଷ୍ଟ ଅଛନ୍। ଆମର ତୁଳସୀ ମାତା ବି ଦେଖିପାରୁଥିବେ। ଆଉ ଇଆଡ଼େ ବର ପିପର କାଣା ସବୁ ଯେତେ ମା ଏଇଟା ଜଗେଇଛନ୍। ଆଉ ସବୁଦିନ ଆମ ଘରେ ସବୁ ପୂଜା ପାଏସନ୍। ବାକି ଏଇଟା କାର୍ତ୍ତିକ ମାସର ଲାଗି କିନି ଚଉରାରେ ମୁର୍ଜ ଟିକେ ଏକ୍ସଟ୍ରା ପଡ଼ୁଛେ। ଆଉ ଦୁଇ ଟାଇମ୍ ମୋର୍ ମା ଏଇଟା ସନ୍ଧ୍ୟା ଦେଇକିରି ପୂଜା ବିଧି କରସନ୍, ମାନେ ଯାହା ବି କାର୍ତ୍ତିକ ମାସେ କରସନ୍। ତ ସବୁ ଏଇଟା କାର୍ତ୍ତିକ ମାସ ଚାଲିଛେ।
ଆଉ ଏଇଟା ମୋର୍ ଭଉଣୀ ପୂଜା କରିଦଉଥିଲା, କାରଣ ବୋଇଲେ ଏଇଦିନ ଆମ ଘରକେ କିନି ମାମା ଦାଦା ଦୁଇଟା ଏଇଟା ଏଦିନ ଆମ ଘରକେ ଗାଁ ଆସିଥିଲେ। ତ ମୋର୍ ମା ଭୋଗ ଲଗାବାର କଥା, ବାକି ସିଆଡ଼େ କଥା ହେଇ ବସିଲେ ଯେ କିନି ଆଉ ନି ଭୋଗ ଲଗେଇ ପାରିଲେନ, ତ ଲେଟ୍ ହେଇଯାଉଥିଲା। ତ ମୋର୍ ମା କହିଲେ କି ହଁ, ତମେ ଲଗେଇଦେଲେ ବି ହେବା, ତମେ ତ ଗାଧଉଛ ବୋଇଲେ। ଆଉ ରାନୁ କହିଲା କି ରାନୁ ଏଇଟା କିନି ଘରେ ମହାପ୍ରଭୁଙ୍କର ନେ, ମା ବୃନ୍ଦାବତୀଙ୍କର ନେ, ସବୁ ନେ ଏଇଟା ଭୋଗ ମାନେ ପ୍ରସାଦ ମାନେ ଲଗେଇ ନଉଛି। ଆଉ ପ୍ରସାଦ ଲଗେଇ ସାରିଲା ପରେ ତାପରେ ଆମେ ସମସ୍ତେ ଫିର୍ ଖାଇ ବସ୍ମୁ। ତ ଆଗକେ ଆଗକେ ଭିଡ଼ିଓ କଣ୍ଟିନ୍ୟୁ କରୁଥାଉନ୍, କାଣା ଚାଲିଛେ କାଣା ଯାହା ବି ହଉଛେ ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଗାଁର ମାହୋଲ ଗୋଟେ ଦେଖ୍ବା ଲାଗି ବଢ଼ିଆ ଲାଗ୍ସି, ଏନ୍ଜୟ କରିହେସି। ଆଉ ମୁଇଁ ତ ଏଇଥର କାର୍ତ୍ତିକ ମାସର କିନ୍ତୁ ସବୁ କିଛି ମାନେ ବଲାଙ୍ଗୀରରେ ଥିଲେ ଏତେ ସେଲିବ୍ରେଟ୍ ହୁଏନି ଆଉ ଏତେ ମଜା ବି ଲାଗେନି। ଆଉ ଗାଁକେ ଏଇଥର ଗଲି, ଆଉ ଏଇଥର ଗାଁକେ ଯିବାର ରିଜନ୍ ହେଉଛି ମାନେ ମୁଇଁ କିନି କାର୍ତ୍ତିକ ମାସ ଯିବାର ରିଜନ୍ଟା ହେଉଛି କି ମୁଇଁ ଏଥର ଅଶ୍ୱିନ ମାସ ଯେନ୍ ଗଲି ବି କିନି ମୋତେ ଅଶ୍ୱିନ ମାସ ରହିଲା ଭଳିଆ ନି ଲାଗଲା। କାଁ ହେଲା ବୋଇଲେ ବାବୁକେ ଥଣ୍ଡା ହେଇଗଲା, ତ ମୁଇଁ ହରବରେଇକିରି ପଲେଇ ଆସିଲି ଆଉ ନି ରହିନ। ଆଉ ହସ୍ପିଟାଲ ଆଣିଲା ମାଡ଼େ ଏକା ରହିଯାଇଥିଲି ବଲାଙ୍ଗୀରେ। ତ ଯେନ୍ତା ବାବୁ ଭଲ୍ ହେଲା କିନି ଟିକେ ବର୍ଷା ପାଗ ବି କମ୍ଲା ଆଉ ମାନେ ସବୁଆଡ଼େ ଶୁଖା ପୁଚା ହେଲା ଗାଁରେ। ତାପରେ ମୋର୍ ମା ବୋଇଲେ କି ସବୁଆଡ଼େ ଭଲ୍ ହେଲାନ ନିନି ଆଉ ଥଣ୍ଡା ବି ନୁହେଁ ତୋର୍ ପୁକେ ଆଉ ବୋଇଲେ। ତ ଏଥର ହେଟା ଯାଇକିରି କାର୍ତ୍ତିକ ମାସରେ ରହିବାର ସୁଯୋଗ ମିଳିଲା। ଆଉ ଏଥର ଏଇଟା କାର୍ତ୍ତିକ ମାସ ମୁଇଁ ଗାଁରେ ଏନ୍ଜୟ କଲି। ତ ବହୁତ ବଢ଼ିଆ କାର୍ତ୍ତିକ ମାସଟାକେ ଏନ୍ଜୟ କଲି ମୁଇଁ। ଆଉ ମୁଇଁ କାର୍ତ୍ତିକ ନି ଗାଧଲେ ବି ମାନେ କାର୍ତ୍ତିକ ମାସେ କାଁ କାଁ କରସନ୍, କେନ୍ତା ହେସି କାଣା, ଏଥର ମୋତେ ଆମର୍ ମାନେ ଗାଁର କଲାସି ଯାତ୍ରା ବି ଦେଖବାର୍କେ ମିଳିଲା। ବହୁତ ମାନେ କାର୍ତ୍ତିକ ମାସରେ ଯାହା ବି କରସନ୍ ଗାଁରେ ତିହାର ବାହାର ଗୋଟେ ନିଆରା ମଜା ମସ୍ତି ବହୁତ ସାରା କଲୁ ଆଉ ବହୁତ ଖୁସି ଲାଗଲା ସବୁ କିଛି ତିହାର ବାହାର ଦେଖିକରି ଗାଁରେ ବହୁତ ଏନ୍ଜୟ କଲି ମୁଇଁ। ତ ମୁଇଁ ତ ଏନ୍ଜୟ କଲି, ଯେନ୍ଟା ବି ମୋତେ ଭଲ୍ ଲାଗିଛେ ଭିଡ଼ିଓ କିନି ଟିକେ ଟିକେ ମୁଇଁ ଆପଣମାନଙ୍କ ଲାଗି ଭିଡ଼ିଓ ମାନେ ବି ରଖିଛେ ଏଇଟା, ଯେନ୍ଟାକି ଆପଣମାନେ ବି ଦେଖିକିରି ଏନ୍ଜୟ କରିବେ, ବହୁତ ସାରା ଏନ୍ଜୟ କରିପାରିବେ। ତ ଆଗକେ ଆଗକେ ଆହୁରି ବହୁତ ସାରା ଭିଡ଼ିଓ ଅଛି ତାହେଲେ ଯେନ୍ଟାକି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆଉ ଡେଲି ତ ଗୋଟେ ଦିନ ତ ମାନେ ବଲାଙ୍ଗୀର ଗଲେ ବି ଏଇଟା ଯାହା ବି ଭିଡ଼ିଓ ଅଛି ଅପଲୋଡ଼ କରି ପାରେ, ତ ଗୋଟେ ଗୋଟେ କରି ଅପଲୋଡ଼ କରମି। ବହୁତ ସାରା ଭିଡ଼ିଓ ଅଛି ଆପଣମାନଙ୍କ ସାଙ୍ଗେ ସେୟାର କରମି, ଆପଣମାନେ ସବୁ ଭିଡ଼ିଓକେ ଏନ୍ଜୟ କରିବେ। ଆଉ ଦେଖୁନ୍ ଇଆଡ଼େ ଏଇଟା ରାନ ବଢ଼ା ବଢ଼ି କଲାନ, ସମସ୍ତେ ଖାଇ ବସ୍ମୁ। ଆଉ ଏଇ ଦିନ ଏଇଟା ବନିଥିଲା ଭାତ, ଡାଲି, ତରକାରୀ ଆଉ ଖଟା, କ୍ଷୀରି, ତ ଏନ୍ତା ବନିଥିଲା। ଆଉ ସବୁ କିଛି କିନି ବେଷ୍ଟ ଲାଗୁଥିଲା। ଆଉ ମୁଇଁ ଏଇଟା କିନି ଏଦିନ ବି ଅରୁଆ ଏଇଟା ନେଇ ଖାଇବାର୍, ଆଉ ଆମର୍ ବାବୁ ଟିକେ ଜିରେଇ ନାଇଁ ପାରବାର୍, ତ ସେଥିର ଲାଗି ମୁଇଁ ଅରୁଆ ନି ଖାଇବାର୍, ମୁଇଁ ଉଷୁନା ଖାଉଛେଁ, ତ ମୁଇଁ ଅଲଗା ବସେଇକି ଖାଉଛେଁ, ଦେଖିପାରୁଥିବେ। ଆଉ ମୁଇଁ ଆମିଲ ବି ନି ଖାଇବାର୍, ତ ଭାତ ଡାଲି ତରକାରୀ ମୁଇଁ ଖାଉଛେଁ, ଆଉ ବାକି ସମସ୍ତେ ଅରୁଆ ଖାଉଛନ୍। ତ ଫିର୍ ବି ଦେଖିକିରି ଗୋଟେ ଖୁସି ଲାଗୁଥିଲା ଅରୁଆ ନି ଖାଇଲେ ବି। ତ ମୋତେ ବି କିନି ବହୁତ ଜଲ୍ଦି ଥଣ୍ଡା ହେଇଯାଉଛି। ଦେଖୁନ୍ ମୁଇଁ ଏଇଟା ଗାଁରୁ କିନି ବଲାଙ୍ଗୀରକେ ଯିବା ଲାଗି ବାହାରିଲି ଯେନ୍ତାକି ମୋତେ ଥଣ୍ଡା ଧରି ବସଲାନ। ଆଉ ଗାଁରେ ଏତେ ଦିନ ରହିଲି, ଆଉ ଗାଁରେ ଗୋଟେ ଟିକେ ଥଣ୍ଡା ବି ଲାଗୁଛି ଆକ୍ଚୁଆଲି ଆମ ଟାଉନ୍ରୁ ଯାହା ଲାଗୁଛି। ତ ଥଣ୍ଡା ଥଣ୍ଡା ଟିକେ ମୋତେ ହେରକା ହେଇଛେ ବି, ଆଉ ତଥାପି ଭଏସ୍ ଓଭର୍ ଦଉଛେ। ଆଉ ଏ ଭିଡ଼ିଓ ମାନେ ସେଭ୍ କରିକି ରଖିଦେଇଥିଲେ ମୁଇଁ ବଲାଙ୍ଗୀର ଗଲେ ଆଉ ମୋତେ ଭିଡ଼ ନି ପଡ଼େ। ତ ଯାହା ବି ହେଲା ଆପଣମାନଙ୍କ ସାଙ୍ଗେ ଫଟାଫଟ ଗୋଟେ ଗୋଟେ ଅପଲୋଡ଼ କରିନେମି ଭିଡ଼ିଓ, ଆପଣମାନେ ଦେଖିକିରି ଏନ୍ଜୟ କରିବେ। ତ ସେଥିର ଲାଗି ଲାଗି ପାଟିକି ଥଣ୍ଡା ହେଇଥିଲେ ବି କିନି ମୁଇଁ ଭିଡ଼ିଓ ଏଇଟା ମାନେ ସେଭ୍ କରି ନଉଛେ, ଏଡ଼ିଟିଂ କରି ନଉଛେ। ଏଡ଼ିଟିଂଟା ଆକ୍ଚୁଆଲି ବହୁତ ଟାଇମ୍ ଲାଗ୍ସି, ଭଏସ୍ ଓଭର୍ କର, ସେଥିରେ ଫିର୍ କେନ୍ଟା ଭଲ୍ ମନ୍ଦ ଯେନ୍ତା ଯେନ୍ତା ଜଏଣ୍ଟ କରବାର୍ କଥା ବହୁତ ସାରା ଥିସି ନ ଏଡ଼ିଟିଂରେ, ତ ଏଡ଼ିଟିଂଟା ଟାଇମ୍ ଲାଗ୍ସି। ତ ସେଥିର ଲାଗି କିନି ଏଇଟା ଆଗ ଏଡ଼ିଟିଂଟା ସାରିଦେସି ଯେ ଗୋଟେ ଟେନସନ୍ ଯାଇଥିବା, ଆଉ ସବୁ ସେଭ୍ କରିକି ରଖିଦେଇଥିସି, ବଲାଙ୍ଗୀର ଗଲେ କି ଗୋଟେ ଗୋଟେ ଅପଲୋଡ଼ କରିନେମି ବୋଲି ଭାବୁଛେ। ଆଉ ବଲାଙ୍ଗୀର ଗଲେ ଟିକେ ମୋତେ ଯେନ୍ତା କଲେ ବି ଭିଡ଼ ଭାଡ଼ରେ ରହେସି, ମାନେ କାମ ଧାମ ଟିକେ ବି ହେସି, ଛୁଆ ଲାଗି ଗୁନ୍ଦଲେ ଗାନ୍ଦଲେ ବି ହେବାର୍ ପଡ଼ୁଛେ ଏବେ, ତ ନି କରି ହେବାର୍ ବି। ତାହେଲେ କିନି ଗାଁରେ ଫୁର୍ସତ ମିଲୁଛେ, ଛୁଆକେ ବି ମା ଧରୁଛନ୍, ତାପରେ ଭଉଣୀମାନେ ଅଛନ୍, ତ ସେଥିର ଲାଗି ବୋଲିକି କିନି ଇନୁ ଏଇଟା ଏଡ଼ିଟିଂ କରି ନଉଛେ। ତ ଏଇଟା ଥିଲା ଆପଣମାନଙ୍କ ସାଙ୍ଗେ ସେୟାର କଲି, ଆମର ଗାଁରେ ସେଲିବ୍ରେଟ୍ ହେଲା ଏଥର ଚତୁର୍ଦ୍ଦଶୀ। ତ ଆମେ ଚତୁର୍ଦ୍ଦଶୀ କେନ୍ତା ସେଲିବ୍ରେଟ୍ କଲୁ କାଣା ତ ଆପଣମାନେ ଦେଖିଲେ, ଆପଣମାନଙ୍କୁ କେନ୍ତା ଲାଗଲା ଗୋଟେ ନିହାତି କମେଣ୍ଟ କରିକି ଜଣାବେ। ଆଉ ଏଇଟା ହେଉଛି ସନ୍ଧ୍ୟା ଟାଇମ୍ରେ ମୋର୍ ମା ସନ୍ଧ୍ୟା ଦେଇ ସାରିଲା ପରେ ମୋର୍ ଭାଇ ଏଇଟା ଘରେ କୁପି ବମ୍ ଲିଚଉଥିଲା, ଆଉ ଲିଚୁ ଫିଚୁ ବି ଲାଗିଥିଲା, ବହୁତ ବଢ଼ିଆ ମାହୋଲ ଥିଲା। ତ ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ କରିକି ନିହାତି ଜଣାବେ। ଆଜିର ବ୍ଲଗ୍କେ ଏଇନା ଏକା ଏଣ୍ଡ କରୁଛେ, ନେକ୍ସଟ ବ୍ଲଗ୍ରେ ଫିର୍ କଥା ହେମା, ସେତେବେଳେ ତକ ବାଏ ବାଏ।
ଦେଖିଲୁ ନା?